ଏଇଠି ଆଉଛି, ଯା, ହଁ, ଆରାମସେ ଖା।
ପାପା, ପୁରା ୟମି।
ମୁଁ କ'ଣ କହୁଥିଲି କି, ୟାଠୁ ଭଲ କୁଲଫି ଆଉ କୋଉଠି ନାହିଁ।
ଠିକ୍, ଏଇ କୁଲଫି ହଉଛି ବେଷ୍ଟ କୁଲଫି। ଆମେ ତାହେଲେ ସବୁବେଳେ ଏଇଠି କୁଲଫି ଖାଇବା।
Okay, Don.
Papa, ଗଲାବେଳେ ଜେଜେମା ଆଉ ଜେଜେବାପାଙ୍କ ପାଇଁ ଏ କୁଲଫି ନେଇଯିବା, ସେ ବହୁତ ଖୁସି ହେବେ।
ଆରେ ସେ ଯାଏ ଗଲାବେଳେ ବି ପାଣି ହେଇଯାଇଥିବ ପୁରା।
ତାହେଲେ ଗୋଟେ କାମ କରିବା, ସମସ୍ତଙ୍କୁ ଏଇଠିକି ନେଇକି ଆସିବା, ସେ ଏଇଠି କୁଲଫି ଖାଇବେ।
ଆସିଗଲା ଭୁବନେଶ୍ୱରର ଫେମସ୍ ମହାରାଜା କୁଲଫି। ସିଧୁ, ଚାଲ କୁଲଫି ଖାଇବାକୁ ଯିବା।
ହୁଁ, ଚାଲ। କୁଲଫି ଖାଇବାର ମଜା କିଛି ଅଲଗା।
ନାଇଁ ନାଇଁ, ତୁ ଆଉ କିଛି କହନା। ଆଉ ଦିନକ ପରେ ହୋଲି ଅଛି, ଆଉ ତତେ ପୁଣି ସ୍କୁଲ ଯିବାର ଅଛି। ତୁ ଏମିତି କେୟାରଲେସ୍ ହେଲେ କେମିତି ହବ କହିଲୁ? ତୁ ସ୍କୁଲ ଯିବୁ ନା ନାହିଁ ମତେ କହ ତ। ଚନ୍ଦନ, ଚାଲ ଆମେ ଫେରିଯିବା, ମତେ କାହିଁ ଭଲ ଲାଗୁନି।
ସିଧୁ, ଗାଡ଼ିରେ ବସ, ଆମେ ପଳେଇବା।
ହଉ, ଠିକ ଅଛି, ଚାଲ।
ବହୁତ କେୟାର ନେଉଛନ୍ତି, ତାର ଛୋଟ ଛୋଟ ଜିଦ୍ ପୁରା କରୁଛନ୍ତି, କିନ୍ତୁ ମାଇଁ ସେଇଟା ଦେଖିବେ ଯୋଉଟା ଆମେ ତାଙ୍କୁ ଦେଖେଇବା।
ମାନେ?
ମାନେଟା ଅତି ସହଜ ମାଇ ଡାର୍ଲିଂ। ଏବେ ମାନୁଛ ନା ମୋ ବ୍ରେନ୍କୁ?
ହଁ ୟାର, what a brain, ମାନିଗଲି।
ଏବେ ମୋ ବ୍ରେନ୍ର କମାଲଟା ଦେଖ।
ତତେ ନା କଥାରେ ଆଉ ପାରି ହବନି। ବେଶୀ ଆଉ କଥା ନ କହି ଜଲ୍ଦି ଜଲ୍ଦି ଖା, ଯିବା ନା?
ଆରେ ନାଇଁ ନାଇଁ, ଆରାମରେ ମଜା ନେଇକି ଖା। ଗାଡ଼ିରେ ଗଲାବେଳେ ଖାଇ ଖାଇ ଯିବ, ଅସୁବିଧା କିଛି ନାହିଁ। ଠିକ୍ ଅଛି, ତମେମାନେ ଥାଅ, ମୁଁ ପଇସା ଦେଇକି ଆସୁଛି। ଭାଇ, କେତେ ପଇସା ହେଲା? ଯିବା, ଚલો।
କଥା ବନ୍ଦ କର ଆଉ ରାସ୍ତା ଛାଡ଼, ମୁଁ ଯିବି।
ଆରେ ଭାଇ, ଦେଖ ଦେଖ, ବାବୁଙ୍କ ଗାଡ଼ିରେ ମଦ ବୋତଲ ଅଛି।
ଦେଖିଲ ତ ଭାଇମାନେ, ଦେଖିଲ ମୁଁ କ'ଣ କହୁଥିଲି? ଏ ବାବୁ ହୋସରେ ହିଁ ନାହାନ୍ତି, ପିଇକି ଗାଡ଼ି ଚଲାଉଛନ୍ତି, ପୁଣି ମତେ କହୁଛନ୍ତି।
ଓ ବାବୁ, ଆଇନ କାନୁନ ଜଣା ଅଛି କି ନାହିଁ?
ଏ you shut up, ମୁଁ ଡ୍ରିଙ୍କସ୍ କରିନି।
ତାହେଲେ ଗାଡ଼ିରେ ମଦ ବୋତଲ କାହିଁକି ରଖିଛ?
ଆରେ ମୋ ଗାଡ଼ି, ମୁଁ ଯାହା ବି ରଖିଲି, ସେଥିରେ ତମର କ'ଣ ଅଛି?
ଆମର କ'ଣ ଅଛି? ଆରେ ଦେଖ ତ, କହୁଛନ୍ତି ଆମର କ'ଣ ଅଛି।
ନିଜକୁ ତମେ କ'ଣ ଭାବୁଛ କି?
ଯିବୁ, ତୁ ଚୁପଚାପ ଗାଡ଼ି ଭିତରେ ବସ।
ଆରେ ଭୂମି, କିଛି ଅସୁବିଧା ନାହିଁ, ସିଏ ତ ମୋ ସାଙ୍ଗରେ ଯିବ ନା। ଚାଲ।
ଚନ୍ଦନ, ତମେ ସିଦ୍ଧିର ସବୁ କଥାକୁ କାହିଁ ସପୋର୍ଟ କରୁଛ କହିଲ?
ଏମିତି ହେଲେ ତାର ଜିଦି ବଢିଯିବ।
ସିଧୁ ପୁଣି ଜିଦି, ନୋ ଚାନ୍ସ। ତା ଛଡ଼ା ମୁଁ ତାକୁ ସପୋର୍ଟ କରିବିନି। ଆମେ ଜଷ୍ଟ ଯିବୁ, ଦେଖିକି ଆସିବୁ କ'ଣ ହେଇଛି। ଚାଲ ସିଧୁ।
ସତ୍ୟ, ସତ୍ୟ, ଚାବି ଧର, ସାର୍ଙ୍କ ଗାଡ଼ି ନେଇ ଘରେ ପହଞ୍ଚ।
ଏକ୍ସକ୍ୟୁଜ୍ ମି ଭାଇ, ଏ ଜାମ୍ କ'ଣ ପାଇଁ ହେଇଛନ୍ତି?
ଏଠି ଆକ୍ସିଡେଣ୍ଟ ହେଇଥିଲା ଆଜ୍ଞା, ଏବେ ପୋଲିସ ଭିଡ଼ ହଟାଉଛନ୍ତି, 5 ମିନିଟ୍ ଭିତରେ ରାସ୍ତା କ୍ଲିୟର ହେଇଯିବ।
ଆ ଏଇଠି ଆଉଛି, ଯା, ହଁ, ଆରାମସେ ଖା।
ବାପା, ପୁରା ୟମି।
ମୁଁ କ'ଣ କହୁଥିଲି କି, ୟାଠୁ ଭଲ କୁଲଫି ଆଉ କୋଉଠି ନାହିଁ।
ଠିକ, ଏଇ କୁଲଫି ହଉଛି ବେଷ୍ଟ କୁଲଫି। ଆମେ ତାହେଲେ ସବୁବେଳେ ଏଇଠି କୁଲଫି ଖାଇବା।
Okay, Don.
ବାପା, ଗଲାବେଳେ ଜେଜେମା ଆଉ ଜେଜେବାପାଙ୍କ ପାଇଁ ଏ କୁଲଫି ନେଇଯିବା, ସେ ବହୁତ ଖୁସି ହେବେ।
ଆରେ ସେ ଯାଏ ଗଲାବେଳେ ବି ପାଣି ହେଇଯାଇଥିବ ପୁରା।
ତାହେଲେ ଗୋଟେ କାମ କରିବା, ସମସ୍ତଙ୍କୁ ଏଇଠିକି ନେଇକି ଆସିବା, ସେ ଏଇଠି କୁଲଫି ଖାଇବେ।
ଆସିଗଲା ଭୁବନେଶ୍ୱରର ଫେମସ୍ ମହାରାଜା କୁଲଫି। ସିଧୁ, ଚାଲ କୁଲଫି ଖାଇବାକୁ ଯିବା।
ହୁଁ, ଚାଲ। କୁଲଫି ଖାଇବାର ମଜା କିଛି ଅଲଗା।
ନାଇଁ ନାଇଁ, ତୁ ଆଉ କିଛି କହନା। ଆଉ ଦିନକ ପରେ ହୋଲି ଅଛି, ଆଉ ତତେ ପୁଣି ସ୍କୁଲ ଯିବାର ଅଛି। ତୁ ଏମିତି କେୟାରଲେସ୍ ହେଲେ କେମିତି ହବ କହିଲୁ? ତୁ ସ୍କୁଲ ଯିବୁ ନା ନାହିଁ ମତେ କହ ତ। ଚନ୍ଦନ, ଚାଲ ଆମେ ଫେରିଯିବା, ମତେ କାହିଁ ଭଲ ଲାଗୁନି।
ସିଧୁ, ଗାଡ଼ିରେ ବସ, ଆମେ ପଳେଇବା।
ହଉ, ଠିକ ଅଛି, ଚାଲ।
ସିର ବହୁତ କେୟାର ନେଉଛନ୍ତି, ତାର ଛୋଟ ଛୋଟ ଜିଦ୍ ପୁରା କରୁଛନ୍ତି, କିନ୍ତୁ ମାଇଁ ସେଇଟା ଦେଖିବେ ଯୋଉଟା ଆମେ ତାଙ୍କୁ ଦେଖେଇବା।
ମାନେ?
ମାନେଟା ଅତି ସହଜ ମାଇ ଡାର୍ଲିଂ। ଏବେ ମାନୁଛ ନା ମୋ ବ୍ରେନ୍କୁ?
ହଁ ୟାର, what a brain, ମାନିଗଲି।
ଏବେ ମୋ ବ୍ରେନ୍ର କମାଲଟା ଦେଖ।
ତତେ ନା କଥାରେ ଆଉ ପାରି ହବନି। ବେଶୀ ଆଉ କଥା ନ କହି ଜଲ୍ଦି ଜଲ୍ଦି ଖା, ଯିବା ନା?
ଆରେ ନାଇଁ ନାଇଁ, ଆରାମରେ ମଜା ନେଇକି ଖା। ଗାଡ଼ିରେ ଗଲାବେଳେ ଖାଇ ଖାଇ ଯିବ, ଅସୁବିଧା କିଛି ନାହିଁ। ଠିକ୍ ଅଛି, ତମେମାନେ ଥାଅ, ମୁଁ ପଇସା ଦେଇକି ଆସୁଛି। ଭାଇ, କେତେ ପଇସା ହେଲା? ଯିବା, ଚલો।
କଥା ବନ୍ଦ କର ଆଉ ରାସ୍ତା ଛାଡ଼, ମୁଁ ଯିବି।
ଆରେ ଭାଇ, ଦେଖ ଦେଖ, ବାବୁଙ୍କ ଗାଡ଼ିରେ ମଦ ବୋତଲ ଅଛି।
ଦେଖିଲ ତ ଭାଇମାନେ, ଦେଖିଲ ମୁଁ କ'ଣ କହୁଥିଲି? ଏ ବାବୁ ହୋସରେ ହିଁ ନାହାନ୍ତି, ପିଇକି ଗାଡ଼ି ଚଲାଉଛନ୍ତି, ପୁଣି ମତେ କହୁଛନ୍ତି।
ଓ ବାବୁ, ଆଇନ କାନୁନ ଜଣା ଅଛି କି ନାହିଁ?
ଏ you shut up, ମୁଁ ଡ୍ରିଙ୍କସ୍ କରିନି।
ତାହେଲେ ଗାଡ଼ିରେ ମଦ ବୋତଲ କାହିଁକି ରଖିଛ?
ଆରେ ମୋ ଗାଡ଼ି, ମୁଁ ଯାହା ବି ରଖିଲି, ସେଥିରେ ତମର କ'ଣ ଅଛି?
ଆମର କ'ଣ ଅଛି? ଆରେ ଦେଖ ତ, କହୁଛନ୍ତି ଆମର କ'ଣ ଅଛି।
ନିଜକୁ ତମେ କ'ଣ ଭାବୁଛ କି?
ଯିବୁ, ତୁ ଚୁପଚାପ ଗାଡ଼ି ଭିତରେ ବସ।
ଆରେ ଭୂମି, କିଛି ଅସୁବିଧା ନାହିଁ, ସିଏ ତ ମୋ ସାଙ୍ଗରେ ଯିବ ନା, ଚାଲ।
ଚନ୍ଦନ, ତମେ ସିଦ୍ଧିର ସବୁ କଥାକୁ କାହିଁ ସପୋର୍ଟ କରୁଛ କହିଲ? ଏମିତି ହେଲେ ତାର ଜିଦ୍ଦି ବଢିଯିବ।
ସିଧୁ ପୁଣି ଜିଦ୍ଦି? No chance. ତା ଛଡ଼ା ମୁଁ ତାକୁ ସପୋର୍ଟ କରିବିନି। ଆମେ ଜଷ୍ଟ ଯିବୁ, ଦେଖିକି ଆସିବୁ କ'ଣ ହେଇଛି। ଚାଲ ସିଧୁ।
ଚାଲ। ସତ୍ୟ, ସତ୍ୟ, ଚାବି ଧର, ସାର୍ଙ୍କ ଗାଡ଼ି ନେଇ ଘରେ ପହଞ୍ଚିଦେବ।
ଏକ୍ସକ୍ୟୁଜ୍ ମି ଭାଇ, ଏ ଜାମ୍ କ'ଣ ପାଇଁ ହେଇଛନ୍ତି?
ଏଠି ଆକ୍ସିଡେଣ୍ଟ ହେଇଥିଲା ଆଜ୍ଞା, ଏବେ ପୋଲିସ ଭିଡ଼ ହଟଉଛନ୍ତି, 5 ମିନିଟ୍ ଭିତରେ ରାସ୍ତା କ୍ଲିୟର ହେଇଯିବ।
ବନ୍ଦ କର।
ଭାଇ, ତମ ଇଂଲିଶ ତମ ପାଖରେ ରଖ। ଯଦି ଏବେ ମୁଁ ମରିଯାଇଥାନ୍ତି ତାହେଲେ?
ସେଥିପାଇଁ ତମେ ଦାୟୀ ହେଇଥାନ୍ତ, ମୁଁ ନୁହେଁ। ଶୁଣ, ଆଉ ଗୋଟେ କଥା ମନେ ରଖ, ତମ ଭଳିଆ ଲୋକ ଯିଏ ରୋଡ଼ରେ ବେପରୁଆ ଗାଡ଼ି ଚଲାନ୍ତି ସେ ମରିଯିବା ଭଲ।
ଆରେ ଶୁଣୁଛ ତ ଭାଇମାନେ, ଏ ବାବୁ କେମିତି କଥା କହୁଛନ୍ତି? ଏକରେ ତ ଚୋରି, ତାପରେ ପୁଣି ସିନା ଚୋରି।
ବେକାର କଥା ବନ୍ଦ କର ଆଉ ରାସ୍ତା ଛାଡ଼, ମୁଁ ଯିବି।
ଆରେ ଭାଇ, ଦେଖ ଦେଖ, ବାବୁଙ୍କ ଗାଡ଼ିରେ ମଦ ବୋତଲ ଅଛି।
ଦେଖିଲ ତ ଭାଇମାନେ, ଦେଖିଲ ମୁଁ କ'ଣ କହୁଥିଲି? ଏ ବାବୁ ହୋସରେ ହିଁ ନାହାନ୍ତି, ପିଇକି ଗାଡ଼ି ଚଲାଉଛନ୍ତି, ପୁଣି ମତେ କହୁଛନ୍ତି।
ଯିବୁ, ତୁ ଚୁପଚାପ ଗାଡ଼ି ଭିତରେ ବସ।
ଆରେ ଭୂମି, କିଛି ଅସୁବିଧା ନାହିଁ, ସିଏ ତ ମୋ ସାଙ୍ଗରେ ଯିବ ନା, ଚାଲ।
ଚନ୍ଦନ, ତମେ ସିଦ୍ଧିର ସବୁ କଥାକୁ କାହିଁ ସପୋର୍ଟ କରୁଛ କହିଲ? ଏମିତି ହେଲେ ତାର ଜିଦ୍ଦି ବଢିଯିବ।
ସିଧୁ ପୁଣି ଜିଦ୍ଦି? No chance. ତା ଛଡ଼ା ମୁଁ ତାକୁ ସପୋର୍ଟ କରିବିନି। ଆମେ ଜଷ୍ଟ ଯିବୁ, ଦେଖିକି ଆସିବୁ କ'ଣ ହେଇଛି। ଚାଲ ସିଧୁ।
ଚାଲ। ସତ୍ୟ, ସତ୍ୟ, ଚାବି ଧର, ସାର୍ଙ୍କ ଗାଡ଼ି ନେଇ ଘରେ ପହଞ୍ଚିଦେବ।
ଏକ୍ସକ୍ୟୁଜ୍ ମି ଭାଇ, ଏ ଜାମ୍ କ'ଣ ପାଇଁ ହେଇଛନ୍ତି?
ଏଠି ଆକ୍ସିଡେଣ୍ଟ ହେଇଥିଲା ଆଜ୍ଞା, ଏବେ ପୋଲିସ ଭିଡ଼ ହଟଉଛନ୍ତି, 5 ମିନିଟ୍ ଭିତରେ ରାସ୍ତା କ୍ଲିୟର ହେଇଯିବ।
ମୁଁ ବହୁତ ଭଲ ଭାବରେ ବି ଜାଣିଛି ତମେ ମୋର ସବୁ ପ୍ରମିସ୍ ପୁରା କରିବ, ଆଉ ଏ ପ୍ରମିସ୍ ବି।
1000% ୟେସ୍।
ବାହାଘର ବେଳେ ତମେ ମୋତେ କି କି ପ୍ରମିସ୍ କରିଥିଲ ତମର ମନେ ଅଛି ଜୟ?
ହୁଁ, ବହୁତ ଭଲରେ।
ରୁହ ଜୟ, ୟାକୁ ପିନ୍ଧିବା ପୂର୍ବରୁ ସେସବୁ ପ୍ରମିସ୍କୁ ଆଉଥରେ କଲେ କେମିତି ହେବ ଜୟ?
ଭୂମିର ଆଜି କ'ଣ ହେଇଛି? ସେ ଏମିତି କଥା ସବୁ କ'ଣ ପାଇଁ କହୁଛି?
ଏ ପାଦ ଆଗକୁ ବଢ଼ିବନି ଜୟ,
କ'ଣ ପାଇଁ?
କାହିଁକି ନା ତମେ ନେଇଥିବା ଏ କଥାକୁ ତମେ ରକ୍ଷା କରିପାରିନ। ତମେ ମୋତେ ମିଛ କହିଛ, ମୋଠୁ ସତ କଥାକୁ ଲୁଚେଇଛ।
କ'ଣ ଲୁଚେଇଛି ମୁଁ?
ଜୟ, ସେ କଥା ମତେ ତମେ କହିବ ଜୟ, କୁହ ମତେ ପ୍ଲିଜ ଜୟ, କୁହ ମତେ।
ମୁଁ ଏଇଟା କି ପାଗଳ ହେବି? କ'ଣ ଇଆଡ଼ୁ ସିଆଡ଼ୁ ଗପୁଛୁ?
ଜୟ, ସେ ସତ କଥାଟା କ'ଣ ମୁଁ ଜାଣିଛି, ଆଉ ସ୍ତ୍ରୀ କେମିତି ଶାନ୍ତିରେ ଶୋଇପାରିବ?
ଆରେ କ'ଣଟା ମୁଁ ଲୁଚେଇଛି? କୋଉ ସତ କଥାଟା ଲୁଚେଇଛି?
ସେଇ କଥା ଯୋଉଟା କେବଳ ତମେ ରାଗିଣୀକୁ କହିଛ। ସତ କେବେ ବି ଲୁଚି ରହେ ନା ଜୟ। ତମେ ମତେ ଦେଇଥିବା ବଚନକୁ ଭାଙ୍ଗି ସାରିଛ। ମୁଁ ତମକୁ କେବେ ବି କ୍ଷମା ଦେବିନି, କେବେ ବି ନୁହଁ।
ଭୂମି, ମତେ ବୁଝିବାକୁ ଚେଷ୍ଟା କର, ମୋ କଥା ଟିକେ ଶୁଣୁ।
ଶୁଣିବି, ନିଶ୍ଚୟ ଶୁଣିବି, କିନ୍ତୁ ଶେଷ ଥର ପାଇଁ। ଜୟ, ଇଏ କ'ଣ ଆମ ଭଲ ପାଇବା?
ହଁ, ରାଗିଣୀ ଏମିତି କ'ଣ ପାଇଁ କଲେ? କ'ଣ ପାଇଁ ସେ ଘର ଛାଡ଼ି ଚାଲିଗଲେ? ଏବେ ତାଙ୍କ ଅବସ୍ଥା କ'ଣ ହବ କିଛି ବୁଝିପାରୁନି।
ବେଟା, ମୋତେ ତ ବହୁତ ଟେନସନ୍ ଲାଗୁଛି। ରାଗିଣୀ ଏବେ କୋଉଠି ଥିବ, କେମିତି, କୋଉ ଅବସ୍ଥାରେ ଥିବ, ମୁଁ ତ କିଛି ବୁଝିପାରୁନି।
ମମ୍, ଆମକୁ ଯେମିତି ହେଲେ ରାଗିଣୀକୁ ଖୋଜିକି ଆଣିବାକୁ ପଡ଼ିବ। ମୁଁ ଠାକୁରଙ୍କୁ ଡାକୁଛି ତାଙ୍କର ସେମିତି କିଛି ଅସୁବିଧା ନ ହଉ। ଆଉ ତାଙ୍କର ଯଦି କିଛି ହେଇଯାଏ ତାହେଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି। ୟେସ୍, ମୋତେ କିଛି କରିବାକୁ ପଡ଼ିବ ତାଙ୍କ ପାଇଁ।
ବେଟା, ମୁଁ ଗୋଟେ କାମ କରୁଛି, ମୁଁ ଯାଇକିରି କମିଶନର ଅଙ୍କଲକୁ ଫୋନ୍ କରୁଛି, ହେଲା?
କୁହ, ତମେ ରାଜି?
ତୁ ଏମିତି କେମିତି କହିପାରୁଛୁ? ଆରେ ତୋ ଭିତରେ ସେ ମଣିଷ ପଣିଆଟା କଣ ମରିଗଲା? ଆରେ ତୁ ଏମିତି ବଦଳିଗଲୁ କେମିତି?
ସେଥିପାଇଁ କେବଳ ତମେ ଦାୟୀ ଜୟ। ଯଦି ମୁଁ ଆଜି ବଦଳିଥାଏ ତାହେଲେ ତା ପଛରେ କେବଳ ତମରି ହାତ ଅଛି, କେବଳ ତମରି ହାତ।
ତୋ ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ କେବଳ ତୁ ଦାୟୀ, ସେଥିପାଇଁ ଅନ୍ୟ କାହାକୁ ଦୋଷ ଦେଇନି ଭୂମି। ମୁଁ ରାଗିଣୀକୁ ଫେରି ଆଣିବା ପାଇଁ ଯାଉଛି, ଆଉ ପୃଥିବୀର କୌଣସି ଲୋକ ବି ମୋତେ ଅଟକେଇ ପାରିବେନି, ଏମିତିକି ତୁ ବି ନୁହଁ। ଏ ଜହ୍ନ ଆଉ ସୂର୍ଯ୍ୟ ଏକ ହୁଅନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଆମେ ଦୁଇ ଜଣ ଏକ ହେଇ ସାରିଛେ, ଆଉ 7 ଜନ୍ମ ପର୍ଯ୍ୟନ୍ତ ଏକ ହେଇକି ରହିବା। ଏଇଟା ହେଉଛି ଜୟର ପ୍ରମିସ୍।
ହଁ ଜୟ, ତମେ ମୋତେ ବହୁତ ପ୍ରମିସ୍ କରିଛ, ମୋତେ କଥା ବି ଦେଇଛ, ଆଉ ମୁଁ ବହୁତ ଭଲ ଭାବରେ ବି ଜାଣିଛି ତମେ ମୋର ସବୁ ପ୍ରମିସ୍ ପୁରା କରିବ, ଆଉ ଏ ପ୍ରମିସ୍ ବି।
1000% ୟେସ୍।
ବାହାଘର ବେଳେ ତମେ ମୋତେ କି କି ପ୍ରମିସ୍ କରିଥିଲ ତମର ମନେ ଅଛି ଜୟ?
ଭୂମିର ଆଜି କ'ଣ ହେଇଛି? ସେ ଏମିତି କଥା ସବୁ କ'ଣ ପାଇଁ କହୁଛି?
ଏ ପାଦ ଆଗକୁ ବଢ଼ିବନି ଜୟ,
କ'ଣ ପାଇଁ?
କାହିଁକି ନା ତମେ ନେଇଥିବା ଏ କଥାକୁ ତମେ ରକ୍ଷା କରିପାରିନ। ତମେ ମୋତେ ମିଛ କହିଛ, ମୋଠୁ ସତ କଥାକୁ ଲୁଚେଇଛ।
କ'ଣ ଲୁଚେଇଛି ମୁଁ?
ଜୟ, ସେ କଥା ମତେ ତମେ କହିବ ଜୟ, କୁହ ମତେ ପ୍ଲିଜ ଜୟ, କୁହ ମତେ।
ମୁଁ ଏଇଟା କି ପାଗଳ ହେବି? କ'ଣ ଇଆଡ଼ୁ ସିଆଡ଼ୁ ଗପୁଛୁ?
ଜୟ, ସେ ସତ କଥାଟା କ'ଣ ମୁଁ ଜାଣିଛି।
ହଁ, ରାଗିଣୀ ଏମିତି କ'ଣ ପାଇଁ କଲେ? କ'ଣ ପାଇଁ ସେ ଘର ଛାଡ଼ି ଚାଲିଗଲେ? ଏବେ ତାଙ୍କ ଅବସ୍ଥା କ'ଣ ହବ ବୁଝିପାରୁନି।
ବେଟା, ମୋତେ ତ ବହୁତ ଟେନସନ୍ ଲାଗୁଛି। ରାଗିଣୀ ଏବେ କୋଉଠି ଥିବ, କେମିତି, କୋଉ ଅବସ୍ଥାରେ ଥିବ, ମୁଁ ତ କିଛି ବୁଝିପାରୁନି।
ମମ୍, ଆମକୁ ଯେମିତି ହେଲେ ରାଗିଣୀକୁ ଖୋଜିକି ଆଣିବାକୁ ପଡ଼ିବ। ମୁଁ ଠାକୁରଙ୍କୁ ଡାକୁଛି ତାଙ୍କର ସେମିତି କିଛି ଅସୁବିଧା ନ ହଉ। ଆଉ ତାଙ୍କର ଯଦି କିଛି ହେଇଯାଏ ତାହେଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି। ୟେସ୍, ମୋତେ କିଛି କରିବାକୁ ପଡ଼ିବ ତାଙ୍କ ପାଇଁ।
ବେଟା, ମୁଁ ଗୋଟେ କାମ କରୁଛି, ମୁଁ ଯାଇକିରି କମିଶନର ଅଙ୍କଲକୁ ଫୋନ୍ କରୁଛି, ହେଲା?
କୁହ, ତମେ ରାଜି?
ମୁଁ ତୁ ଏମିତି କେମିତି କହିପାରୁଛୁ? ଆରେ ତୋ ଭିତରେ ସେ ମଣିଷ ପଣିଆଟା କଣ ମରିଗଲା? ଆରେ ତୁ ଏମିତି ବଦଳିଗଲୁ କେମିତି?
ସେଥିପାଇଁ କେବଳ ତମେ ଦାୟୀ ଜୟ। ଯଦି ମୁଁ ଆଜି ବଦଳିଥାଏ ତାହେଲେ ତା ପଛରେ କେବଳ ତମରି ହାତ ଅଛି, କେବଳ ତମରି ହାତ।
ତୋ ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ କେବଳ ତୁ ଦାୟୀ, ସେଥିପାଇଁ ଅନ୍ୟ କାହାକୁ ଦୋଷ ଦେଇନି ଭୂମି। ମୁଁ ରାଗିଣୀକୁ ଫେରି ଆଣିବା ପାଇଁ ଯାଉଛି, ଆଉ ପୃଥିବୀର କୌଣସି ଲୋକ ବି ମୋତେ ଅଟକେଇ ପାରିବେନି, ଏମିତିକି ତୁ ବି ନୁହଁ।
ଆଉ ମୁଁ ମୋ ଷ୍ଟାଫ୍କୁ ବି କହିଦେଇଛି ଜୟର କାର୍ଟାକୁ ନେଇ ଘରେ ପହଞ୍ଚେଇ ଦେବେ।
Okay okay okay, thank you, thank you very much.
ଭଲ ହେଲା ତୁ ମୋତେ ଠିକ୍ ଟାଇମ୍ରେ ଜଣେଇଦେଲୁ, ତେଣୁ ପରିସ୍ଥିତିକି ଆମେ ଠିକ୍ ଭାବରେ ହ୍ୟାଣ୍ଡେଲ୍ କରିନେଲୁ। ଆରେ ଅଦରୱାଇଜ୍ ତୁ ଦେଖୁନୁ ଆଜିକାଲି ଯେଉଁ ସିଚୁଏସନ୍, ତାକୁ ହ୍ୟାଣ୍ଡେଲ୍ କରିବା ମହା କଷ୍ଟକର। ଆରେ ପବ୍ଲିକ୍ ସାଙ୍ଗରେ ଝଗଡ଼ା କରିବା ଜମା ଠିକ୍ ନୁହେଁ।
ଠିକ କଥା।
ଆରେ ସ୍ପେଶାଲି ଯେତେବେଳେ ଆମ ପିଲା ଆମ ପାଖରେ ଥାଏ। ସେସବୁ କଥା ଛାଡ଼, ଏବେ ତ ପୁଅ ଆଉ ନାତି ପୁରା ସେଭ୍ ଅଛନ୍ତି, ଆଉ ଅଳ୍ପ ସମୟ ଭିତରେ ସେ ଘରେ ପହଞ୍ଚିବେ, ଜମା ଚିନ୍ତା କରନା।
Thank you, thank you very much.
Okay okay, bye. କିଛି ଅସୁବିଧା ହେଲେ ମୋତେ କଲ୍ କରିବୁ। ରହିଲି।
କିଛି ନ କରିକି ବି ତମେ ସବୁ କିଛି କରିଦେଲ।
ତମେ ଖାଲି ଦେଖି ଚାଲ ମୁଁ ଆଗକୁ ଆଗକୁ କ'ଣ କରୁଛି। ଏମାନେ ମୋତେ ବହୁତ ଅପମାନ ଦେଉଥିଲେ ନା, ଏବେ ମୁଁ ଏମିତି ଜାଲ ବିଛେଇବି ଯେ ଜୟ ଭାଇ ଆଗ ପରିକା ମାମୁଁ ମାଇଁଙ୍କ ବିରୁଦ୍ଧରେ ଯିବ। ତାପରେ ତମେ ଖାଲି ଦେଖିବ, ଦିଟା ବିଲେଇର ଝଗଡ଼ାରେ ଫାଇଦା ମାରିବ ମାଙ୍କଡ଼।
ସମସ୍ତଙ୍କୁ କଲ୍ କରି ଇନଭାଇଟ୍ କରିଦେବି।
ଭୂମି, ମୋତେ ଗୋଟେ କପ୍ ଚା ଦରକାର, ଗୋଲମରିଚ ଅଦା ପକେଇକି ଏକଦମ ସ୍ପେଶାଲ ଚା।
ହଁ, ତମେ ଏଠି ବସିଥାଅ, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ବସ୍ ଭୂମି, ବସ୍। ତୋର କିଛି ବି କରିବା ଦରକାର ନାହିଁ। ତୋର ପରା ଆଉ ଟିକେ ଆଗରୁ ଆଙ୍ଗୁଠି କଟି ଯାଇଥିଲା, ସେ ଏବେ ଯାଇ ଠିକ୍ ହେଇନି। ତାପରେ ବି ଏତେ ସବୁ କାମ କରିସାରିଲୁଣି, ପୁଣି ମାର୍କେଟିଂ କରିକି ଆସିଲୁ, ଆଉ କେତେ କରିବୁ? ଆଉ କିଛି ବି କରିବା ଦରକାର ନାହିଁ, ବସ୍।
ଆଣ୍ଟି, ସେମିତି କିଛି ଅସୁବିଧା ନାହିଁ, ମୁଁ କରିଦେବି।
ଆରେ କହିଲି ନା, ତୁ ଚୁପଚାପ ବସ। ଫୋନ୍ କରିକି ସମସ୍ତଙ୍କୁ ଇନଭାଇଟ୍ କର, ମୁଁ ଚନ୍ଦନ ପାଇଁ ଚା କରିଦେଉଛି।
ଟିକେ ଧୈର୍ଯ୍ୟ ଧର, ଏତେ ବ୍ୟସ୍ତ ହେଇପଡ଼ିଲେ ହବ? ଆରେ ବାଟରେ ଗୋଟେ ଟ୍ରାଫିକ୍ ଜାମ୍ ଥିବ।
ବୋଧେ ଜୟ ବାବା ବୋଧେ ଆସିଗଲେ।
ଚୁଲବୁଲି, ଗଲୁ ଦେଖିବୁ।
ତୋର ଜାଣିବା ଉଚିତ, ପବ୍ଲିକ କେବେ କିଛି ବୁଝନ୍ତିନି। ସେମାନେ କେବଳ ଗାଡ଼ିବାଲାକୁ ଦୋଷ ଦିଅନ୍ତି। ସାମ୍ନା ଲୋକ ଯେତେ ଦୋଷ କରିଥାଉ ନା କାହିଁକି, ତା ଦୋଷ ସେମାନେ ଦେଖନ୍ତିନି। ଯଦି ସେମାନେ କିଛି ବେଶୀ ଗଣ୍ଡଗୋଳ କରିଥାନ୍ତେ କି ମରାମରି କରିଥାନ୍ତେ, ତାହେଲେ କ'ଣ ହେଇଥାନ୍ତା କହିଲ? ଘଟଣାଟା କେତେ ବଡ଼ ରୂପ ନେଇଥାନ୍ତା ବୁଝିପାରୁଛୁ ତୁ ମୋ କଥା?
ଆଉ ତାପରେ ଗାଡ଼ିରୁ ଓହ୍ଲେଇକି ବହୁତ ଜୋରରେ ଦୌଡ଼ିଲେ।
ତାପରେ ପାପା ପୋଲିସ ଗାଡ଼ିକୁ ଫେରି ଆସିଲେ। ଯିଏ ଯେତେ ଯାହା ପଚାରିଲେ ବି ପାପା କିଛି କହିଲେନି। ସେତିକି ବେଳଠୁ ପାପା ଚୁପ୍ ହେଇ ରହିଯାଇଛନ୍ତି।
ଆଉ ମୁଁ ମୋ ଷ୍ଟାଫ୍କୁ ବି କହିଦେଇଛି ଜୟର କାର୍ଟାକୁ ନେଇ ଘରେ ପହଞ୍ଚେଇ ଦେବେ।
Okay okay okay, thank you, thank you very much.
ଭଲ ହେଲା ତୁ ମୋତେ ଠିକ୍ ଟାଇମ୍ରେ ଜଣେଇଦେଲୁ, ତେଣୁ ପରିସ୍ଥିତିକି ଆମେ ଠିକ୍ ଭାବରେ ହ୍ୟାଣ୍ଡେଲ୍ କରିନେଲୁ। ଆରେ ଅଦରୱାଇଜ୍ ତୁ ଦେଖୁନୁ ଆଜିକାଲି ଯେଉଁ ସିଚୁଏସନ୍, ତାକୁ ହ୍ୟାଣ୍ଡେଲ୍ କରିବା ମହା କଷ୍ଟକର। ଆରେ ପବ୍ଲିକ୍ ସାଙ୍ଗରେ ଝଗଡ଼ା କରିବା ଜମା ଠିକ୍ ନୁହଁ।
ଠିକ୍ କଥା।
ଆରେ ସ୍ପେଶାଲି ଯେତେବେଳେ ଆମ ପିଲା ଆମ ପାଖରେ ଥାଏ। ସେସବୁ କଥା ଛାଡ଼, ଏବେ ତ ପୁଅ ଆଉ ନାତି ପୁରା ସେଭ୍ ଅଛନ୍ତି। ଆଉ ଅଳ୍ପ ସମୟ ଭିତରେ ସେ ଘରେ ପହଞ୍ଚିବେ, ଜମା ଚିନ୍ତା କରନା।
Thank you, thank you very much.
Okay okay, bye. କିଛି ଅସୁବିଧା ହେଲେ ମୋତେ କଲ୍ କରିବୁ। ରହିଲି।
କିଛି ନ କରିକି ବି ତମେ ସବୁ କିଛି କରିଦେଲ।
ତମେ ଖାଲି ଦେଖି ଚାଲ ମୁଁ ଆଗକୁ ଆଗକୁ କ'ଣ କରୁଛି। ଏମାନେ ମୋତେ ବହୁତ ଅପମାନ ଦେଇଥିଲେ ନା, ଏବେ ମୁଁ ଏମିତି ଜାଲ ବିଛେଇବି ଯେ ଜୟ ଭାଇ ଆଗ ପରିକା ମାମୁଁ ମାଇଁଙ୍କ ବିରୁଦ୍ଧରେ ଯିବ। ତାପରେ ତମେ ଖାଲି ଦେଖିବ, ଦିଟା ବିଲେଇର ଝଗଡ଼ାରେ ଫାଇଦା ମାରିବ ମାଙ୍କଡ଼।
ପୂର୍ଣ୍ଣଚନ୍ଦ୍ର ଲେଙ୍କା।
ଟିକେ ଧୈର୍ଯ୍ୟ ଧର, ଏତେ ବ୍ୟସ୍ତ ହେଇପଡ଼ିଲେ ହବ? ଆରେ ବାଟରେ କୋଉଠି ଟ୍ରାଫିକ୍ ଜାମ୍ ଥିବ।
ବୋଧେ ଜୟ ବାବା ବୋଧେ ଆସିଗଲେ।
ଚୁଲବୁଲି, ଗଲୁ ଦେଖିବୁ।
ତୋର ଜାଣିବା ଉଚିତ, ପବ୍ଲିକ କେବେ କିଛି ବୁଝନ୍ତିନି, ସେମାନେ କେବଳ ଗାଡ଼ିବାଲାକୁ ଦୋଷ ଦିଅନ୍ତି। ସାମ୍ନା ଲୋକ ଯେତେ ଦୋଷ କରିଥାଉ ନା କାହିଁକି, ତା ଦୋଷ ସେମାନେ ଦେଖନ୍ତିନି। ଯଦି ସେମାନେ କିଛି ବେଶୀ ଗଣ୍ଡଗୋଳ କରିଥାନ୍ତେ କି ମରାମରି କରିଥାନ୍ତେ, ତାହେଲେ କ'ଣ ହେଇଥାନ୍ତା କହିଲ? ଘଟଣାଟା କେତେ ବଡ଼ ରୂପ ନେଇଥାନ୍ତା ବୁଝିପାରୁଛୁ ତୁ ମୋ କଥା?
ଆଉ ତାପରେ ଗାଡ଼ିରୁ ଓହ୍ଲେଇକି ବହୁତ ଜୋରରେ ଦୌଡ଼ିଲେ। ଆଉ ତାପରେ ପାପା ପୋଲିସ ଗାଡ଼ିକୁ ଫେରି ଆସିଲେ। ଯିଏ ଯେତେ ଯାହା ପଚାରିଲେ ବି ପାପା କିଛି କହିଲେନି। ସେତିକି ବେଳଠୁ ପାପା ଚୁପ୍ ହେଇ ରହିଯାଇଛନ୍ତି। କେଜାଣି ପାପାଙ୍କର କ'ଣ ହେଇଛି।
ପ୍ଲିଜ୍।
ଠିକ୍ ଅଛି, ଠିକ୍ ଅଛି, ତମେ ତାହେଲେ କଲ୍ କର।
ଭୂମି, ଲାଷ୍ଟ କଲ୍ଟା କାହାକୁ କରିଥିଲ?
ପ୍ରମୋଦ ପଟ୍ଟନାୟକଙ୍କୁ।
ପ୍ରମୋଦ ବାବୁ?
ହଁ।
ଠିକ୍ ଅଛି। Pramod Patnaik. Next, Lalit Patnaik and Tara Patnaik. Lalit uncle.
ଏ ସହର ତ ମୋତେ ବହୁତ କଥା ମନେ ପକାଇ ଦେଉଛି। ସେଦିନର କଥା ସବୁ ଯେମିତି କାଲି ପରି ମୋ ଆଖି ସାମ୍ନାରେ ନାଚି ଯାଉଛି। ଯେବେଠୁ ମୁଁ ପୁଣି ଭୁବନେଶ୍ୱରକୁ ଫେରିଛି, କାହିଁକି କେଜାଣି ପ୍ରତି ମୁହୂର୍ତ୍ତରେ କେମିତି ଗୋଟେ ଅଲଗା ଫିଲ୍ ହେଉଛି। ସେସବୁ ଜାଗା ଯୋଉଠି ଜୟଙ୍କର କିଛି ସ୍ମୃତି ରହିଯାଇଛି, କାହିଁକି କେଜାଣି ସେ ସବୁ ଭିତରୁ ମୋତେ ବହୁତ ଦୁର୍ବଳ କରିଦେଉଛି। ମୁଁ ଆଉ କେତେ ମୋ ନିଜକୁ ଧୋକା ଦେବି, କେତେ ଧୋକା ଦେବି?
ମତେ ଆଉ ଧୋକା ଦଉନି ତ? ହଁ, ଠିକ୍ ହେଇ ବି ପାରେ। ଏ ସବୁ କିଛି ମୋ ମନର ଭାବନା ହେଇଥାଇପାରେ। ମୋ ଭାବନା ହୁଏତ ମୋର ଭୂମି କଥା ମନେ ପକେଇ ଦଉଛି। ଜାଣତରେ ହଉ କିମ୍ବା ଅଜାଣତରେ ହଉ, ମୋର ଭୂମି ସହିତ ବିତେଇଥିବା ପ୍ରତ୍ୟେକଟି ମୁହୂର୍ତ୍ତ ମନେ ପଡ଼ିଯାଉଛି। ତା ସାଙ୍ଗରେ ମୁଁ ଯେଉଁ ସବୁ ଜାଗାକୁ ଯାଇଛି, ଅଜାଣତରେ ମୁଁ ସେସବୁ ଜାଗାକୁ ଟାଣି ହେଇଯାଉଛି।